କଳାହାଣ୍ଡି ପୁଲିସକୁ ମିଳିଛି ପୁଣି ଏକ ସଫଳତା। ଦୁଇ ଜଣ ଡିଜିଟାଲ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦାମୀ ମୋବାଇଲ, ଲାପଟପ୍ ଓ ହୋମ୍ ଥିଏଟର ସହ ସେମାନେ ବ୍ୟବହାର କରୁଥିବା ଏକ ହୋଣ୍ଡା ବାଇକ୍କୁ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ କେତେ ମାସ ହେବ କଳାହାଣ୍ଡି ଜିଲ୍ଲାର କୋକସରା ଓ ଜୟପାଟଣା ଥାନା ଅଞ୍ଚଳରେ ଲଗାତାର ଭାବେ ମୋବାଇଲ ଦୋକାନରୁ ଚୋରି ହେଉଥିଲା। ତେଣୁ ଏହାକୁ ନେଇ କଳାହାଣ୍ଡି ଜିଲ୍ଲାର ପୁଲିସ ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ଅନୁସନ୍ଧାନ ଜାରି ରହିଥିଲା। ସେହି କ୍ରମରେ ଦୁଇ ଜଣ ଡକାୟତକୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ସବୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ବେଳେ ଅନ୍ୟ ଜଣେ ହେଲେ ଜୟପାଟଣା ଥାନା ଡେର୍ଲାପଡ଼ାର ଯଶୋବନ୍ତ ଶବର ଏବଂ ନାବାଳକ ଜଣକ ଜୟପାଟଣା ଥାନା ମିନଗୁର ପଞ୍ଚାୟତ ଡେର୍ଲାପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ ଏକ ବର୍ଷ ହେବ ଏମାନେ ସ୍ଥାନୀୟ ଅଞ୍ଚଳ ଏବଂ ମୋଟେର ଆଖପାଖ ଅଞ୍ଚଳରେ ଚୋରି କରି ଆସୁଥିଲେ। ତେବେ ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 40ଟି ମୋବାଇଲ, 4ଟି ଲାପଟପ୍, 2ଟି ପ୍ରିଣ୍ଟର, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ LCD ଏବଂ 3ଟି କିବୋର୍ଡ ଜବତ କରାଯାଇଛି।
ଗତ 20/10/2019 ଆମ ଜୟପାଟଣାରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ଗୋଟେ ମୋବାଇଲ ଦୋକାନ ଗୁଣଗୁଣିଆରୁ, ସେଠି କି ଅଜଣା ବ୍ୟକ୍ତିମାନେ ସେମାନେ 40ଟା ମୋବାଇଲ, ହୋମ୍ ଥିଏଟର ଗୋଟେ, ଆଉ CPU ଗୋଟେ, ପ୍ରିଣ୍ଟର ଗୋଟେ, କିବୋର୍ଡ଼ 3ଟା, ଟର୍ଚ୍ଚ ଲାଇଟ୍ ଗୋଟେ, ଏସବୁ ଚୋରି କରି ନେଇଥିଲେ। ତା ଆଗରୁ ମଧ୍ୟ ଆମ ଜୟପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେଟା ହେଉଛି ଜୟପାଟଣା 25/11/2018ରେ। ଆଉ ମୋଟରରେ ଗୋଟେ କେସ୍ ହେଇଥିଲା, ସେଟା କୋକସରା PS case number 151। ସେଟା ହେଇଥିଲା ବି 10 ମାସରେ। ସେଥିରେ ମଧ୍ୟ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ଜୟପାଟଣା କେସ୍ ଡେସ୍କଟପ୍, କମ୍ପ୍ୟୁଟର, CPU ଗୋଟେ, ଏଇଟା ଚୋରି ହେଇଥିଲା। ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରାହେଇଥିଲା, ଯେଉଁଟାକି ହେଡ଼େଡ଼ କରୁଥିଲେ ଆମର ମୋଟର ଫାଣ୍ଡିଆ ବାବୁ କେବି ପୂଜାରୀ। ତାଙ୍କ ସାଙ୍ଗେ ଥିଲେ ASI S Jena motor outpost ଆଉ ଆମର MR ଆଚାର୍ଯ୍ୟ କଲମପୁର। ଏମାନଙ୍କୁ ନେଇକି ଗୋଟେ ସ୍କ୍ୱାଡ୍ କରିକି ବିଭିନ୍ନ ଜାଗାରେ ତଦନ୍ତ କରି ଚଢ଼ଉ କରାହେଇଥିଲା। ଆଉ ଚଢ଼ଉ ସମୟରେ ଆମେ ଏପର୍ଯ୍ୟନ୍ତ ସବୁଯାକ ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭରି ହେଇଛି। 40ଟି ନୂଆ ମୋବାଇଲ ସେଟ୍, ଗୋଟିଏ ହୋମ୍ ଥିଏଟର, ଗୋଟିଏ CPU, printer ଗୋଟେ, କିବୋର୍ଡ଼, ଟର୍ଚ୍ଚ ଲାଇଟ୍ ଆଉ 4ଟା ଲ୍ୟାପଟପ୍ ଏସବୁ ଜପ୍ତି କରାହେଇଛି। ତା ସାଙ୍ଗରେ ଯେ ମୁଦଲା, ତା ନାଁ ହେଉଛି ଯଶୋବନ୍ତ ଶବର ଏଲିଏଚ୍ ପିଛାଲୁ, ଦର୍ଲାପଡ଼ା, ତାକୁ ମଧ୍ୟ ଗିରଫ କରାହେଇଛି। ତା ସାଙ୍ଗରେ ଗୋଟେ ନାବାଳିକ ଗିରଫ କରାହେଇଛି। ଇଏ ଦୁଇ ଜଣ ବିଭିନ୍ନ ଏରିଆରେ ମୋଟରସାଇକେଲରେ ଯାଇ ଚୋରି ବର୍ଗଲାରୀ କରୁଥିଲେ ଆଉ ତାଙ୍କର ସେ ମୋଟରସାଇକେଲଟି ମଧ୍ୟ ଜପ୍ତି କରାହେଇଛି। ଏ ସଂକ୍ରାନ୍ତରେ ଯେଉଁମାନେ ସବୁ ଚୋରି ଜିନିଷ କିଣିଥିଲେ ତାଙ୍କ ମଧ୍ୟରୁ ଏ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି ଆଉ ବାକିମାନଙ୍କୁ ମଧ୍ୟ ଗିରଫ କରାଯିବ। ଆଉ ଇଏ କେସ୍ 3ଟା ଡିଟେକ୍ସନ୍ କଲାବେଳକୁ ବର୍ତ୍ତମାନ ଆମେ ଆଶା କରୁଛୁ ଆମ ଏ ଏରିଆରେ ନିଶ୍ଚୟ ବର୍ଗଲାରୀ ଚୋରି ଆଦି ଟିକେ କମିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।